ନମସ୍କାର, ମୁଁ ଇତିଶ୍ରୀ। ପୁନର୍ବାର ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆମେ ଆଲୋଚନା କରିବା। ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଏହା ଆମ ଦୈନନ୍ଦିନ ଜୀବନରେ କାମ କରେ କି? ଏହି ଲ ଅଫ୍ ଆଟ୍ରାକ୍ସନ୍ ନିୟମ ଆମେ ଏହି ନିୟମଟି ଲାଗୁ ପାଇଁ କ'ଣ କ'ଣର ଆବଶ୍ୟକତା ରହିଥାଏ, ସେ ବିଷୟରେ ଆଲୋଚନା କରିବା। ଆଜି ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍କୁ ଆମେ ଓଡ଼ିଆରେ ଆକର୍ଷଣର ନିୟମ ବୋଲି କହିବା। ଲ ଅଫ୍ ଆଟ୍ରାକ୍ସନ୍ ବା ଏଇ ଆକର୍ଷଣର ନିୟମ ହେଉଛି, ଏହା ହେଉଛି ଏକ ଆଧ୍ୟାତ୍ମିକ ଶକ୍ତି। ଏହା ହେଉଛି ଏକ ଆଧ୍ୟାତ୍ମିକ ଶକ୍ତି। ଆମେ ବୁଝିବା କି ଯାହା ଆମେ ଆମର ବିଚାର, ଆମ ଭାବନାକୁ ବାସ୍ତବିକତାର ରୂପ ଦେଇଥାଏ ଏଇ ଲ ଅଫ୍ ଆଟ୍ରାକ୍ସନ୍। ଏହି ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ବା ଏଇ ଆକର୍ଷଣର ନିୟମ ଅନୁସାରେ ଆମେ ଯେଉଁ ଜିନିଷକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି, ଆମେ ତାହା ନିଶ୍ଚୟ ପାଇଥାଉ। ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଆମେ ଯେତେବେଳେ ଯେକୌଣସି ଜିନିଷ ପାଇଁ ସକାରାତ୍ମକ ଚିନ୍ତାଧାରା ଆମେ ଯେତେବେଳେ ସକାରାତ୍ମକ ଭାବିଥାଉ, ଯାହା ଯେଉଁ ସବୁ ଜିନିଷ ଅଛି ତାକୁ ଆମେ ପ୍ରେଜେଣ୍ଟରେ ଭାବିଥାଉ, ଆମକୁ ସେ ଜିନିଷ ନିଶ୍ଚୟ ମିଳିବ। କ'ଣ ଡେସ୍ପାରେଟ୍ ନ ହେଇ ବାସ୍ ଆମ ମନର ବିଶ୍ୱାସ, ଆମେ ସେ ଜିନିଷ ପାଇବା, ନିଶ୍ଚୟ ପାଇବା ସେ ଜିନିଷ, କାହିଁକି ନୁହଁ? ଆମେ ପ୍ରେଜେଣ୍ଟରେ ଭାବିବା ସେ କଥାକୁ। ଏଇ ଯେଉଁ ଆଧ୍ୟାତ୍ମିକ ଶକ୍ତି, ଆମର ସକାରାତ୍ମକ ଭାବନା ହିଁ ଆମକୁ ସେ ଜିନିଷ ପାଇବା ପାଇଁ ସେଇ ଶକ୍ତିକୁ ବାଧ୍ୟ କରିଥାଏ। ଯାହା ଆମ ପାଖକୁ ସେଇ ଶକ୍ତି ହିଁ ଆମକୁ, ଆମେ ଯାହା ଚାହିଁଥାଉ ସେ ଜିନିଷ ଆମକୁ ଦେଇଥାଏ। କେବଳ ଆମକୁ ଗୋଟିଏ ଜିନିଷ ମନେ ରଖିବାର ଅଛି ଯେ ଆମେ ଯେତେବେଳେ ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଆମ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ବ୍ୟବହାର କରି, ମାନେ ଆମ ଦୈନନ୍ଦିନ ଜୀବନରେ ଯେତେବେଳେ ଆମେ ବ୍ୟବହାର କରିଥାଉ, ଆମକୁ ଗୋଟିଏ ଜିନିଷ ମନେ ରଖିବାର ଅଛି। ଆମେ ମନେକର କିଛି ଭାବିଲେ, ଯଦି ଆମେ କିଛି ଭାବିଲେ ତାକୁ ପ୍ରେଜେଣ୍ଟରେ ଭାବିବାର ଅଛି, ତାକୁ ଭିଜୁଆଲାଇଜ୍ କରିବାର ଅଛି, ତାକୁ ଇମାଜିନ୍ କରିବାର ଅଛି। ଆଉ ସେ ଆମର ଯାହା ଇଚ୍ଛା, ସେ ଇଚ୍ଛାଟିକୁ, ସେ ଇଚ୍ଛା ପାଇଁ ଆମେ ସକାରାତ୍ମକ ରହିବାର ଅଛି, ପଜିଟିଭ୍ ରହିବାର ଅଛି। ବାସ୍ ତାକୁ ପ୍ରେଜେଣ୍ଟରେ ସେସବୁ ଜିନିଷ ହୋଇସାରିଛି, ଏସବୁ ଭାବିବାର ଅଛି। ଆଉ ଏସବୁ ନିଶ୍ଚୟ ଆମେ ପାଇପାରିବା। ଆମେ ଯଦି ଯେକୌଣସି ଜିନିଷ ପ୍ରତି ସକାରାତ୍ମକ ରହିବା, ଆମେ ନିଶ୍ଚୟ ପାଇବା ସେ ଜିନିଷ। କିନ୍ତୁ ସେ ଜିନିଷ ଯେତେବେଳେ ଆମେ ଭାବୁଛେ, ସେ ଭିତରେ ଆମେ ଡେସ୍ପାରେଟ୍ ନ ହେବାର ଅଛି। ମୋତେ ଗୋଟେ ଦାମୀ ପେନ୍ ଦରକାର, ବାସ୍ ମନରେ ଭାବନା ଆସିଲା ଦାମୀ ପେନ୍ ଗୋଟେ ଦରକାର। ଆମେ ଭାବିଲେ, କିଛି ଦିନ ଭାବିଲେ, ବାସ୍ ତାକୁ ଲେଟ୍ ଗୋ କରିଦେବାର ଅଛି। ସେମିତି ନାହିଁ ଯେ ଆମେ ଡେଲି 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 ମାସେ, 2 ମାସ, 3 ମାସ ଆମେ ଭାବୁଥିବା, ନାହିଁ। ବାସ୍ କିଛି ଦିନ, କିଛି ଦିନ ଆପଣ ନିଅନ୍ତୁ, ଗୋଟେ 15 ଦିନ, 21 ଦିନ, ବାସ୍ ଆପଣ ଭାବିବେ, ବାସ୍ ଆପଣ ତାପରେ ତାକୁ ଲେଟ୍ ଗୋ କରିଦେବେ। ଦେଖିବେ କିଛି ଦିନ ପରେ ଆମେ ଯେଉଁ ଶକ୍ତିକୁ ଏହା ପାଇବା ପାଇଁ ଆମେ ଯେଉଁ ଶକ୍ତିକୁ କହିଥାଉ, ଯେ ଆଧ୍ୟାତ୍ମିକ ଶକ୍ତି, ଯେ ଅଦୃଶ୍ୟ ଶକ୍ତି, ସେଇ ଜିନିଷ, ସେଇ ଶକ୍ତିଟି ଆମକୁ ସେ ଜିନିଷ ଆଣିକି ଦେଇଦେବ। କେବଳ ଆମେ ସକାରାତ୍ମକ ରହିବା, ଭିଜୁଆଲାଇଜ୍ କରିବା, ଇମାଜିନ୍ କରିବା, ଆମର ଇଚ୍ଛାଟି ହେଇସାରିଛି, ବାସ୍ ଆମେ ସିଓର ହେଇଗଲେ ଆମ ଜିନିଷଟି ଆମ ପାଖରେ ଅଛି, ଆମେ ତାକୁ ଲେଟ୍ ଗୋ କରିଦେବା। ବାସ୍ କିଛି ଦିନ ପରେ ଆମକୁ ଆମ ଜିନିଷ, ଆମ ଯାହା ଇଚ୍ଛା କରୁଛେ ସେ ତାହା ମିଳିଯିବ। କିଛି ମନେ ପକାନ୍ତୁ ପିଲାଦିନ କଥା। ପିଲାଦିନେ କିଛି ଭାବିଥିବେ ଏମିତି, ବଡ଼ ହେଲା ପରେ ସେ ଜିନିଷ ଆମକୁ ମିଳିଯାଇଛି। ତ ଆପଣ ଭାବିବେ, ଆରେ ଆପଣମାନଙ୍କ ମନରେ, ଆରେ ମୁଁ ତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା, ମାତ୍ର ମିଳିଗଲା, ଭଗବାନ ଯାହା କରନ୍ତୁ ଦେଇଦେଲେ ଆମକୁ, ସେ ଜିନିଷଟି ଦେଇଦେଲେ। କେବେ ମନେ ପକାନ୍ତୁ, କିଛି ମନ ମାନେ କିଛି ଭାବିଥିବେ ଯେଉଁଟାକି ଆଉ ମନ ନଥିବ, ବଡ଼ ହେଲା ପରେ ସେ ଆପନେ ଆପ୍ ଆପଣଙ୍କୁ ମିଳିବ। ବୁଝିଲେ? ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ହେଉଛି ଏକ ଆଧ୍ୟାତ୍ମିକ ଶକ୍ତି ବା ଅଦୃଶ୍ୟ ଶକ୍ତି, ଯେଉଁ ଶକ୍ତିକୁ ଆମେ ବ୍ୟବହାର କରି ଆମେ ଆମର ଇଚ୍ଛାକୁ ପୂରଣ କରିପାରୁଛେ। କେବଳ ସକାରାତ୍ମକ ରହିବେ। ଯାହା ଯେ ଆପଣ ଯାହା ଇଚ୍ଛା ଅଛି, ସେ ଇଚ୍ଛା ପ୍ରତି ଆପଣ ସକାରାତ୍ମକ ରହିବେ, ଭିଜୁଆଲାଇଜ୍ କରିବେ, ଇମାଜିନ୍ କରିବେ, ତାହେଲେ ଆମର ଯାହା ଇଚ୍ଛା ସେ ସବୁ ଜଲ୍ଦି ଫୁଲଫିଲ୍ ହେଇଯିବ। କିଛି ଦିନ ପରେ ତାକୁ ଲେଟ୍ ଗୋ କରିଦେବେ। ଆପଣ ଏତିକି କରନ୍ତୁ, ଦେଖିବେ ଆପଣ ଯାହା ପାଉଛ, ଯାହା ଇଚ୍ଛା କରୁଛନ୍ତି, ତାହା ନିଶ୍ଚୟ ପାଇବେ। Thank you, ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।